ସରକାରୀ କାର୍ଯ୍ୟରେ ଆଖି ଦୃଶିଆ ଅଗ୍ରଗତି ହୋଇନଥିବା ଦର୍ଶାଇ ଏଇ, ଜେଇ, ପିଇଓ ଏବଂ ଏଡିଓଙ୍କର ଦରମା ବନ୍ଦ ପାଇଁ ସାଲେପୁର ବ୍ଲକ ବିଡିଓଙ୍କୁ ନିର୍ଦ୍ଦେଶ ଦେଲେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ଆଠଗଡ଼, ନରସିଂହପୁର, ବାଙ୍କି, ଟାଙ୍ଗି ଚୌଦ୍ୱାରେ ମନରେଗା ଯୋଜନାରେ କାମର ଅଗ୍ରଗତି ନିମ୍ନମାନର ହୋଇଥିବାରୁ ଆକାଉଣ୍ଟ କମ୍ ଡିଓଙ୍କ 3 ମାସର ଦରମା ବନ୍ଦ ପାଇଁ 7ଟି ବ୍ଲକ ବିଡିଓଙ୍କୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କର ପୁନଃ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ ବୋଲି କଟକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଦୀପ ପରିଜା ରହୁଛନ୍ତି ସାଲେପୁର ସହଯୋଗୀ। ଏବଂ ପ୍ରଦୀପ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଥିପାଇଁ କାହିଁକିନା ବିଭିନ୍ନ ସମୟରେ ଆମେ ଦେଖିଛନ୍ତି କି ସରକାରୀ ଯୋଜନା ତା ବାଟରେ ଥାଏ, କାଗଜ କଲମରେ ସୀମିତ ହୋଇକି ରହିଥାଏ, ଲୋକମାନେ ବା ହିତାଧିକାରୀମାନେ ଏହାର ସୁବିଧା ପାଇପାରି ନଥାନ୍ତି। ତେଣୁ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନିଆଯିବ, ଆଗକୁ ଯାଇକି ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଫିଲ୍ଡକୁ ଓହ୍ଲାଇବେ ଏବଂ କାର୍ଯ୍ୟଗୁଡ଼ିକ ଠିକଣା ସମୟରେ କରିପାରିବେ, ଯେଉଁ ଯୋଜନା ଗୁଡ଼ିକ ରହିଛି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ।
ଦେଖନ୍ତୁ ମୌସୁମୀ, ଆଗରୁ ବି ଜିଲ୍ଲାପାଳ ଏଇ MGNRG କାମରେ ଦରମା ବନ୍ଦ କରିଥିଲେ, କିନ୍ତୁ ତାପରେ ଏବେ ପୁଣି ଯେତେବେଳେ ଜିଲ୍ଲାପାଳ, କଟକ ଜିଲ୍ଲାପାଳ ରିଭ୍ୟୁ କରିଥିଲେ 16 ତାରିଖରେ, 16/10ରେ ରିଭ୍ୟୁ କରିଥିଲେ, ଦେଖିଥିଲେ ବିଶେଷ କରିକି ସାଲେପୁର ବ୍ଲକରେ ଅତି ନୈରାଶ୍ୟଜନକ ଭାବରେ ଏନ୍ଆର୍ଜିଏସ୍ କାମରେ ଅଗ୍ରଗତି ହେଇନାହିଁ। ସେଥିପାଇଁ ସେମାନେ ଜିଲ୍ଲାପାଳଙ୍କୁ ସେ ନିର୍ଦ୍ଦେଶ, ଯୋଉ ସାଲେପୁର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏଇ ଜେଇ, ପିଓ ଏବଂ ଏଡିଏମ୍ ମାନଙ୍କ ଦରମା ବନ୍ଦ କରିବା ପାଇଁ। ସେଇଭଳି ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଜିଲ୍ଲାର 6ଟି ବ୍ଲକର ଯୋଉମାନେ ଅଛନ୍ତି, ରୁରାଲ ଡେଭଲପମେଣ୍ଟର କାମ କୁହନ୍ତୁ, ବିଜିବିଓ କାମ କୁହନ୍ତୁ, ଏବେ ଏନ୍ଆର୍ଜିଏସ୍ କାମ କୁହନ୍ତୁ, ତେବେ ଜିଲ୍ଲାର 6ଟି ବ୍ଲକର ଯୋଉମାନେ ଅଛନ୍ତି ଅଧିକାରୀ ମାନେ, ଯୋଉମାନେ କାର୍ଯ୍ୟରେ ଯୋଜନାକୁ ଆଗକୁ ନେଇ ପାରିନାହାନ୍ତି, ସେମାନଙ୍କର ବି ଦରମା ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବାକୁ ଗଲେ ଏଇଭଳି ଭାବରେ କଟକ ଜିଲ୍ଲାରେ ବହୁ ଅଧିକାଂଶ ସମୟରେ ଦେଖିବାକୁ ଗଲେ ଅଧିକାଂଶ ସମୟରେ ଏମାନଙ୍କର ଦରମା ବନ୍ଦ କରାଯାଇଛି, କିନ୍ତୁ ସେ ଯୋଉ ଅଧିକାରୀମାନେ ରହୁଛନ୍ତି ସେମାନଙ୍କର ଖାମଖିଆଲ ନୀତି ପାଇଁ ଏଭଳି ସରକାରୀ ଯୋଜନା ଆଗକୁ ବଢି ପାରୁନି। ସେଇଭଳି ଦେଖିଲେ ଆଠଗଡ଼, ବାଙ୍କି, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ନରସିଂହପୁର, ଟାଙ୍ଗି ଚୌଦ୍ୱାର ବ୍ଲକରେ ଯୋଉମାନେ ଅଛନ୍ତି ଆକାଉଣ୍ଟ ଡିଓ, ଏମାନଙ୍କର ବି ଦରମା ବନ୍ଦ କରିବାକୁ କଟକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଦେଇଛନ୍ତି, ସେମାନଙ୍କ 3 ମାସର ଦରମା ହେଲ୍ଡଅପ୍ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମୌସୁମୀ।
ବିଲକୁଲ, ଏବଂ ଯେମିତିକି ଆପଣ କହୁଛନ୍ତି କି ପୂର୍ବରୁ ବି ଏଭଳି ଦୃଢ଼ ପଦକ୍ଷେପ ନିଆଯାଇଛି ଏବଂ ଆଗକୁ ଏହି ଅଧିକାରୀମାନେ ଯେଉଁ ଯୋଜନା ଗୁଡ଼ିକ ରହିଛି ତାକୁ କାର୍ଯ୍ୟକାରୀ ବି କରିବେ ଏବଂ ଏ ଭୟ ବି ରହିବା ଦରକାର, କାହିଁକିନା ସରକାରୀ ଯୋଜନା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର, ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଦରକାର। ସେଥିରେ ଯଦି ବା କାର୍ଯ୍ୟର ଅବହେଳା କେହି କରୁଛନ୍ତି ତାହେଲେ ଇଏ ଗୋଟେ ଦୃଢ଼ ପଦକ୍ଷେପ ଆମେ କହିପାରିବା ଜିଲ୍ଲାପାଳଙ୍କ ତରଫରୁ ନିଆଯାଇଛି। ସାଲେପୁରରୁ ପ୍ରଦୀପ ପରିଜା ସହଯୋଗୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ।